ମୋର୍ ପତ୍ନୀ ବି ଏଇ ନିଶାମଣି ସ୍କୁଲରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପଢ଼ିଛନ୍। ଆଉ ମୁଇଁ ତଲିପଡ଼ା ନିବାସୀ 4 ନମ୍ବର ୱାର୍ଡ଼ର ଥିଲି, କିନ୍ତୁ ବହୁତ ବର୍ଷ ହେଲା ମୁଁ ଆସିକରି ଇନୁ 92 ସାଲରୁ ମୁଇଁ ଏଇ ପଡ଼ାରେ ରହିଯାଇଛେ, 13 ନମ୍ବର ବୁଥରେ, 13 ନମ୍ବର ୱାର୍ଡ଼ରେ ରହିଯାଇଛେ। ଆଉ 6 7 ମୁଇଁ ଛୁଆ ବେଲେ 6 7ଟା ଇନୁ ଷଷ୍ଠ ସପ୍ତମ ଇନୁ ଏଇ ନିଶାମଣି ସ୍କୁଲରେ ପଢ଼ିଛେ। ଆଉ ଆଜି ଏଇଟା ତିନିଥର ହେଲାନ ଇ ନିଶାମଣି ସ୍କୁଲରେ ମୋତେ ଭୋଟ ଦେବାର୍ ଲାଗି ବି ସୁବିଧା ସୁଯୋଗ ମିଲିଛେ। ଆଉ ଇନୁ ବୁଥରେ ବହୁତ ସୁବ୍ୟବସ୍ଥା ହେଇଛେ। 62 ନମ୍ବର ବୁଥ୍ ଆମର ଥିଲା। ଆମେ ଭଲ୍ କ୍ୟାଣ୍ଡିଡେଟ୍ ଦେଖିକରି, ଯେନ୍ମାନେ ଦେଶର ଉନ୍ନତି କରିପାରିବେ, ବରଗଡ଼ର ଉନ୍ନତି କରିପାରିବେ ଆଉ ବରଗଡ଼କେ ଠିକ୍ ଭାବେ ଚଲେଇ ପାରବେ, ସମାଜର ଉନ୍ନତି ହେବା, ସେଥିର୍ଲାଗି ଆମେ ଉପଯୁକ୍ତ କ୍ୟାଣ୍ଡିଡେଟ୍କେ ଆମେ ଭୋଟ ଦେଇସାରିଛୁଁ। ଆଉ ଇନୁ ବୁଥରେ ବହୁତ ସୁବିଧା କରାହେଇଛେ, ଛାୟା ମଧ୍ୟ ଅଛେ, ଛାଇ ଅଛେ, ଚୌକିମାନେ ପଡ଼ିଛେ, ଲୋକ ବସିକରି ଆରାମସେ ଯାଉଛନ୍। ଆଉ ମୋତେ ହେଉଛି 68 ବର୍ଷ, ୟାଙ୍କୁ ହେଲାନ 61 ବର୍ଷ। ଆମେ ଆସିକରି ଆମର୍ କ୍ଷମତାକେ, ଆମର୍ ଭୋଟ ଦେବାର କ୍ଷମତାଟା ଆମେ ଏଠାନେ କରିସାରିଲୁନ। ଆଉ ଧୀର ସ୍ଥିର ଭାବେ ଭୋଟଟା ପରିଚାଳନା ହେଇପାରୁଛେ। ଆମର ଯେନ୍ମାନେ ଅଛନ୍ ପ୍ରିଜାଇଡ଼ିଂ ଅଫିସର ଆଉ ଯେନ୍ମାନେ ଅଛନ୍ କର୍ମଚାରୀମାନେ, ସେମାନେ ବି ଭଲ୍ ଭାବେ ସୁଚାରୁ ରୂପେ ସେ କାମ ସମ୍ପାଦନ କରୁଛନ୍।